ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଓ କଳ୍ପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଉପସ୍ଥାପନାରେ ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ମୋ ନିଜ ରଚନାରୁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର କ୍ଷୁଦ୍ର ଗଳ୍ପ ବାଞ୍ଝ। କୌଣସି ଏକ କୃଷି ବିଜ୍ଞାନ କେନ୍ଦ୍ର ଚାଲିଥିଲା କୃଷକ ବୈଜ୍ଞାନିକ ଭାବ ବିନିମୟ କାର୍ଯ୍ୟକ୍ରମ। ଯୋଗ ଦେଇଥାନ୍ତି ଜିଲ୍ଲାର ବଛା ବଛା ନବୀନ ଆଉ ପ୍ରବୀଣ କୃଷକ। ମଞ୍ଚାସୀନ ଥାନ୍ତି କୃଷି ବିଶ୍ୱବିଦ୍ୟାଳୟର ବରିଷ୍ଠ ବୈଜ୍ଞାନିକ ଗଣ। ବ୍ଲକୱାରି ଜଣ ଜଣ କରି କୃଷକ ଉପସ୍ଥାପନା କରୁଥାନ୍ତି ନିଜ ନିଜର ସମସ୍ୟା, ତାର ସମାଧାନର ମାର୍ଗଦର୍ଶନ କରୁଥାନ୍ତି ବିଭାଗୀୟ ବୈଜ୍ଞାନିକ। 15 ବର୍ଷ ହେଲା ଆମ୍ବ ଗଛଟିଏ ଲଗେଇଛି ମୋର ବଗିଚାରେ, ନିଜ ସମସ୍ୟା ଉପସ୍ଥାପନ କରିବାକୁ ଯାଇ କହିଲେ କେହି ଜଣେ କୃଷକ। ଭଲ ଭାବେ ବଢ଼ୁଛି, ପ୍ରତିବର୍ଷ ବଉଳ ମଧ୍ୟ ଆସୁଛି ସେଇ ଗଛରେ, ହେଲେ ଫଳ ଧରୁନାହିଁ କେବେ। କୃଷି ହେଉ କି ଉଦ୍ୟାନ କୃଷି, ଏପରିକି ପାରମ୍ପରିକ ଚିକିତ୍ସା ପଦ୍ଧତି, ସବୁକିଛି ଫେଲ୍ ମାରିଛି ଆଜି ପର୍ଯ୍ୟନ୍ତ। ବିଫଳ ହୋଇଛି ସକଳ ପ୍ରଚେଷ୍ଟା। ଗଛରେ ଫଳ ଧରିବ କେମିତି? ଏବେ ମୋତେ କିଛି ପରାମର୍ଶ ଦେଲେ ଉପକୃତ ହୋଇପାରନ୍ତି। ସବୁ ପ୍ରକାର ପ୍ରଚେଷ୍ଟା ପରେ ଯଦି ଫଳ ଧରୁନି ଗଛ, ତେବେ ତାକୁ କାଟି ଦିଅନ୍ତୁ। ସେମିତି ଗଛ ରଖି ଲାଭ କ'ଣ? ସେମିତି ଗୋଟିଏ ବାଞ୍ଝ ଗଛକୁ ବଞ୍ଚେଇ ରଖି ବଗିଚାର ଶୋଭାବର୍ଦ୍ଧନ କରିବା ଆବଶ୍ୟକ ନାହିଁ। ବରଂ ତା ସ୍ଥାନରେ ନୂତନ ଗଛଟିଏ ଲଗାନ୍ତୁ, ଆରମ୍ଭରୁ ତାର ଯତ୍ନ ନିଅନ୍ତୁ, ହୁଏତ ନୂତନ ଗଛରେ ଫଳ ଧରିପାରେ ସେଇଠି, ପରାମର୍ଶ ଦେଲେ ଉପସ୍ଥିତ ଜନୈକ ବୈଜ୍ଞାନିକ। ସେଇଠି ଉପସ୍ଥିତ ଥିବା ମହିଳା କୃଷକ ସରିତାର ଛାତି ଚାଉଁକଲା। ଚମକି ପଡ଼ିଲା ସେ। ତାର ବିବାହକୁ 10 ବର୍ଷ ପୂରିଲାଣି। କେତେ ଦିଅଁ ଦେବତା ପୂଜିଛି, କେତେ କେତେ ଡାକ୍ତର ବୈଦ୍ୟଙ୍କ ପରାମର୍ଶ ନେଇଛି, ତଥାପି ସରିତା ହୋଇପାରିନାହିଁ ସନ୍ତାନ ସମ୍ଭବା। ଠିକ୍ ଏଇ ବାଞ୍ଝ ଆମ୍ବ ଗଛ ପରି ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ। ସ୍ୱାମୀଙ୍କ ଶୁଖିଲା ମୁହଁକୁ ଦେଖିଲେ ଫାଟି ଯାଉଛି ତାର ଛାତି। ଦେଖାଇ ଶୁଣାଇ ନିତିଦିନ ଶାଶୁ କହୁଛନ୍ତି, ଛାଡ଼ପତ୍ର ଦେଇଦିଅ ଏଇ ଅଲକ୍ଷଣୀକୁ। ସକାଳୁ ସକାଳୁ ବାଞ୍ଝର ମୁହଁ ଦେଖିଲେ ଅଶୁଭ। କେବଳ ଏହାରି ସକାଶେ ଆଉ ଆଗକୁ ବଢ଼ିବନି ଆମର ବଂଶ। ମଲା ବେଳକୁ ନାତି କି ନାତୁଣୀର ମୁହଁ ଦେଖିପାରିବୁନି ଆମେ। ନଣନ୍ଦ କହୁଛନ୍ତି, ଆଉ କେତେଦିନ ଘରର ଶୋଭା ବଢ଼େଇବାକୁ ସଜେଇ ରଖିବ ଏଇ ବାଞ୍ଝକୁ? ଭାଇକୁ କୁହ ବାହା ହେଉ ସେ ଆଉ ଗୋଟିଏ ଝିଅ। ଏମିତି କେତେ ଗଞ୍ଜଣା ସହୁଛି ସରିତା। ସ୍ୱାମୀ ତାର ନିଦାବିଷ୍ଣୁ, କାହାରିକୁ କିଛି ହେଲେ କହନ୍ତି ନାହିଁ ସେ। ଏଇ ବାଞ୍ଝ ଆମ୍ବ ଗଛ ପରି ସେ କ'ଣ ଏତେ ଅଲୋଡ଼ା ଅଖୋଜା? କେହି ତ ହେଲେ କହିଲେ ନାହିଁ, ଆମ୍ବ ଗଛରେ ଫଳ ନହେଲେ ନାହିଁ, ଛାଇ ତ ମିଳୁଛି, ପରିବେଶକୁ ଜଗିଛି, ତା ଯୋଗୁଁ ହସି ଉଠୁଛି ପ୍ରକୃତି। ଫଳ ବିନା ଗଛର ଏତେ ସବୁ ଅବଦାନ କ'ଣ ମୂଲ୍ୟହୀନ? ସମାଜ ପାଇଁ ବାଞ୍ଝ ସ୍ତ୍ରୀଟିଏ କ'ଣ ଏତେ ଅବାଞ୍ଛିତ? ଆଗକୁ ଆଉ କିଛି ଭାବି ପାରୁନଥିଲା ସରିତା। ଆଖିରେ ଜକେଇ ଆସୁଥିଲା ଆଖିଏ ଲୁହ। ଏମିତି ଏକ ଅପ୍ରତ୍ୟାଶିତ ଉତ୍ତରରେ ସନ୍ତୁଷ୍ଟ ନଥିଲେ ପ୍ରଶ୍ନକର୍ତ୍ତା। ଉଚ୍ଚସ୍ୱରରେ ଘୋଷଣା କଲେ ସେ, ନା, ନା, ନା। ଏତେ ଯତ୍ନରେ ବଢ଼େଇଥିବା ଗଛଟିକୁ କାଟିପାରିବି ନାହିଁ ମୁଁ। ତା ସହିତ ଏତେ ଦିନର ସମ୍ପର୍କକୁ ଛିନ୍ନ କରିବା ମୋ ପକ୍ଷରେ ସମ୍ପୂର୍ଣ୍ଣ ଅସମ୍ଭବ। କି ବିଚିତ୍ର ବୈଜ୍ଞାନିକ ଆପଣ, ଆମ୍ବ ଗଛରେ ଫଳ ନହେଲା ବୋଲି କାଟିଦେବାକୁ ପରାମର୍ଶ ଦେଉଛନ୍ତି ଯେ? ସ୍ତବ୍ଧ ହୋଇଗଲା ପରିବେଶ। ପ୍ରଶ୍ନକର୍ତ୍ତାଙ୍କୁ ଲେଉଟି ଚାହୁଁଥିଲେ ସମସ୍ତେ। ଟିକିଏ ଆଶ୍ୱସ୍ତ ହେଲା ସରିତା। ଯାହା ବି ହେଉ, ବାଞ୍ଝଟିଏର ମନକୁ ବୁଝିବା ପାଇଁ ଠିକ୍ ତା ସ୍ୱାମୀଙ୍କ ପରି ଏବେ ବି ବଞ୍ଚି ରହିଛନ୍ତି କିଛି ଲୋକ। ଧନ୍ୟବାଦ।